ବସ୍ ସବୁ ଶୋଇ ପଡିଛନ୍ତି। ଏଇଠି ଆମର ଭାଇମାନେ ସବୁ ଶୋଇଛନ୍ତି, ଦେଖିପାରୁଥିବେ।
ବାବୁ, ଏ ଗୋଡ଼।
ଭାଇ ପୁରା ଗୋଡେଇକି ପୁରା ଶୋଇକି ଫୁଲ ନିଦ ଭାଇ। ଆଉ ଏଠି ଆମର ଗୋଟେ ନୂଆ ବ୍ଲଗର ଏଠି ଶୋଇଛନ୍ତି, ଏଇଠି ଆ ଶୁଣୁଛନ୍ତି। ଆଉ କାଲି ସକାଳେ ଦେଖା କରିବା।
ସକାଳେ ଦେଖା ହବା।
ଲାଗୁଛି।
ସୋ ଗାଇସ୍, ଏଇଟା ପୁରା ଲଙ୍ଗ ଟ୍ରିପ୍ ହେଉଛି, ବହୁତ ହାର୍ଡ଼ ହେଉଛି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି, ପୁରା ହାର୍ଡ଼, ମାନେ ଏତେ ହାର୍ଡ଼ ଲାଗୁଛି, ମାନେ ଶୀତ, ମାନେ ଏତେ ଶୀତ ଷ୍ଟାର୍ଟ ହେଇଯାଇଛି। ଆଉ ଭାଇମାନେ ପୁରା ଶୋଇପଡ଼ିଲେଣି। ଆଉ କେତେ ବି ଶୋଇଲା ଚଲେଇছে, ନିଦ ଲାଗୁନି ମୋତେ, ବହୁତ ଜୋରେ ନିଦ ଲାଗୁଛି। ଆଉ ଘୋଡ଼ା ଘୋଡ଼ି ହେଇକି ଏତେ ଜୋରେ ଦୁଇଟା ତିନିଟା କମ୍ବଳ ଘୋଡ଼େଇ ହେଇଛୁ ଆମେ ଏଠି, ତିନି ଜଣ ପୁରା ନଦା ନଦୀ ହେଇକି ଶୋଇଛୁ ପୁରା। ଆଉ ପୁରା ମାନେ ଗରମ, ମାନେ ଏତେ ବି ଏ ଭିତରେ ଲାଗୁନି, ମାନେ ଥଣ୍ଡା ମାନେ ଏତେ ଜୋରେ। ଏଇନା ଟେମ୍ପରେଚର ଚେକ୍ କରୁଥିଲୁ, ଏଇନା ଟେମ୍ପରେଚର ଚାଲିଛି 6 ଡିଗ୍ରୀରେ, 6 ଡିଗ୍ରୀ ସେଲସିୟସ୍, ମାନେ ଅଲଗା ପ୍ରକାର। ଦେଖାଯାଉ, ଆମେ ପୁରା ଦେଖା ହବା ପୁରା ରୁମ୍କୁ ଯାଇକି। ମୋ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଦେଖା ହବା ପୁରା ବ୍ଲଗ୍ରେ ଯାଇକି।
ସୋ ଗାଇସ୍, ଦେଖିପାରୁଥିବେ କେଉଁ ଭଳିଆ ପୁରା ଘାଟି ଦେଇକି ଆମେ ଯାଉଛେ। ବହୁତ କଷ୍ଟରେ ଗାଡ଼ି ଯାଉଛି, ଦେଖିଲେ ବି ଭୟ ଲାଗୁଛି ସିନ୍ ନାରକ। ଦେଖାଯାଉ ଆଗକୁ କ'ଣ ହେଉଛି।
ଆସିକି ଫୁଲବାଣୀ ପହଞ୍ଚିଯାଇଛୁ।
Hi hi guys.
Hi guys.
Hi guys.
ଆଜି
ମୋର ହାତରେ ଟିକେ ଝଗଡ଼ା ହେଇକି ଆଜି ମୋ ହାତଟା ଖଣ୍ଡିଆ ହେଇଯାଇଥିଲା, ମୁଁ ସେଥିପାଇଁ ହାଇ ଏମିତି କରିଦଉଛି।
ହଉ, ଠିକ ଅଛି।
ବହୁତ କଳା ଦେଖା।
ତ ଆମେ ନା କୋଉଠି ପହଞ୍ଚେ?
ଆମେ ଏଇନା ଏଇଠି ଏଇ ଫୁଲବାଣୀ ହେଇଗଲା।
ଆଜ୍ଞା।
ଏଇଟା ଆମ ହୋଟେଲ। ହୋଟେଲ ଟିକେ ଗାଇସ୍କୁ ଦେଖେଇ ଦିଅ।
ତ ଗାଇସ୍, ସେ ଯୋଉ ୟେଲୋ କଲର ନା କ'ଣ ଲାଇଟ୍ କଲର?
ଗାଇସ୍, ଗାଇସ୍, ଏଇ ହୋଟେଲଟା ହେଉଛି ଆମର।
ତାପରେ?
ହୋଟେଲର ଭଡ଼ା ହେଉଛି ମ୍ୟାକ୍ସିମମ୍ 25,000 ଟଙ୍କା ଦିଆହେଲା ତିନିଟା ରୁମ୍କୁ।
ଓକେ, ତାପରେ?
ରାତି ନାଇଟ୍ ଶୋ, ନାଇଟ୍ ପାଇଁ ରହିବୁ ବୋଲି ଅଧିକ ଭଡ଼ା କହିଲେ। ଓକେ, ଦେଖିଲେ ମୋ ଲୁକ୍ଟା କେମିତି ଭଲ ଲାଗୁଛି ଗାଇସ୍? ହ୍ୟାଣ୍ଡସମ୍ ହିରୋ ଭଳିଆ ଦେଖାଯାଉଛି ତ?
ରେଡି। ସକାଳ ହେଲେ ଯିବା ଦାରିଙ୍ଗବାଡ଼ି ବୁଲିବାକୁ।
Hello guys, welcome back to my YouTube channel. ମୁଁ ପୁଣି ସ୍ୱାଗତ କରୁଛି ସରସ 09। ଆପଣମାନେ ଦେଖୁଛନ୍ତି 60 ବ୍ଲଗ୍ସକୁ। ତ ପୁଣି ଗୋଟେ ନୂଆ ମୋଡ଼ ଆଉ ଗୋଟେ ନୂଆ ଷ୍ଟାଇଲରେ। ଆପଣମାନେ ଥମ୍ବନେଲ୍ ତ ଦେଖି ସବୁ ଜାଣିସାରିଥିବେ କେଉଁ ଜାଗାକୁ ଆଇଛୁ, କ'ଣ ପାଇଁ ଆଉ କ'ଣ କ'ଣ ହେବାରେ ବି ଅଛି। ଏତିକି ମୁଁ କହିବାକୁ ଚାହୁଁଛି, ବହୁତ ବହୁତ ଏଇନା ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଥାନ୍ତି, ଘରୁ ଆସିଲା ବେଳକୁ କାମ ରହିଗଲା। ଆଉ କେଉଁ ଥରକ ବି ମୁଁ ଇଣ୍ଟ୍ରୋଡକ୍ସନ୍ ମୁଁ ଘରୁ ହିଁ ଦେଇପାରିନି, because କାମ ରହିଯାଏ କିଛି ବି କିଛି ବଗେରା ବଗେରା। ବସ୍ରେ ବି କାଲି ବହୁତ ସାରା ପ୍ରୋବ୍ଲେମ୍ ବି ହେଇଗଲା, ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍, ମାନେ ଯାହାକୁ କହନ୍ତି, ତା ପାଇଁ ଇଣ୍ଟ୍ରୋଡକ୍ସନ୍ ଦେଇପାରିଲିନି। ଆଜି ମୁଁ ଏଇଠି ଆସିକି ଦାରିଙ୍ଗବାଡ଼ିରେ ଦେଖିପାରୁଥିବେ, ଏଇଟା ହେଉଛି ଦାରିଙ୍ଗବାଡ଼ି ଲୋକେସନ୍, ଏଇଟା ହେଉଛି ଦାରିଙ୍ଗବାଡ଼ି ଲୋକେସନ୍। ମୁଁ ଦାରିଙ୍ଗବାଡ଼ିରେ ଆସି ଇଣ୍ଟ୍ରୋଡକ୍ସନ୍ଟା ଦେଲି। ତାପରେ ଏବେ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଦାରିଙ୍ଗବାଡ଼ିର ଭ୍ୟୁ ରହୁଛି। ତାପରେ ନେକ୍ସଟ ଅଛି ଆମର ପାଇନ୍ ଟ୍ରି, କଫି ଗାର୍ଡ଼େନ୍, ତାପରେ ଆମର ଅଛି ଆମର ମୁଦୁଗଣ୍ଡା ୱାଟରଫଲ୍ ବଗେରା ବଗେରା ଅଛି। ବୁଲିବାକୁ ଯିବା ଆଉ ଦେଖିବା କ'ଣ କ'ଣ ରହିଛି, କ'ଣ ବୁଲିବା ପାଇଁ ସବୁ ସେଠି ସବୁ ଦୃଶ୍ୟ ଅଛି। ଚାଲନ୍ତୁ ଯିବା, ଦେଖିବା ଆଉ ଭ୍ୟୁର ଏନ୍ଜୟ ନେବା। ମୋ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆପଣମାନଙ୍କୁ 60 ବ୍ଲଗ୍ସରେ ଦେଖିବାକୁ ମିଳିବ ଆଉ ସାରା ବହୁତ ସାରା ନଜାରା। Let's go. So guys, good morning ହେଇଯାଇଛି ଏବେ ସକାଳ। ଭିତରେ ଶୋଇଥିଲି ମୁଁ, ବାହାରିକି ଆଇଲି ଏବେ। ଆଉ ଭାଇମାନେ ସବୁ ସେପଟକୁ ପଳେଇଛନ୍ତି, ମୁଁ ଯାଉଛି ଚାଲି ଚାଲି ଖାଲି ଗୋଡ଼ରେ। ପୁଣି ଲିପନ ନେଇଯାଇଛି ଚପଲ, ମୋତେ ଯିବାକୁ ଅଛି କି ଚାଲିକି ପୁରା। ଫାଇନାଲ୍ ଏଇଟା ପ୍ରପର୍ ଦାରିଙ୍ଗବାଡ଼ି ଲୋକେସନ୍ରେ ଅଛୁ। ପୁରା ଫ୍ରେଶ୍ ହେବାକୁ ପିଲାମାନେ ଯାଇଛନ୍ତି ବାଥରୁମ୍। ଏଇନା ଯିବୁ ଗୋଟେ ଜାଗାରେ, ଆମର ବ୍ରେକଫାଷ୍ଟ ହେବ, ରୋଷେଇ ହେବ। ଓ, ଏତେ ଜୋରେ ଶୀତ ଲାଗୁଛି, ଦେଖିପାରୁଥିବେ କୁହୁଡ଼ି ଛାଡ଼ିନି ସେପଟୁ, ଅଲଗା ପ୍ରକାର ଶୀତ। ଥରୁଛି ବି, କହି ହେଉନି କିଛି। ଦେଖା ହବ ନେକ୍ସଟ, ଚାଲ ଯିବା।
ଆଉ କିଛି ନାହିଁ।
ବ୍ରେକଫାଷ୍ଟ ପାଇଁ ରୋଷେଇ ପତ୍ର ଜିନିଷ ବାହାରିଲା। ଏବେ କେଉଁଠି ଗୋଟେ ସେଟିଂ ହେବ। ବ୍ରେକଫାଷ୍ଟର ଜିନିଷପତ୍ର ବାହାରି ସାରିଲାଣି, ରୋଷେଇ ବି ଆରମ୍ଭ ହେଇଯିବ।
ଖାଲି ଅଧେ ପେଜ।
ଓ, ସକାଳୁ ସକାଳୁ ଚା ବି ଚଲେଇଲେଣି ପିଲା।
ସୋ ଗାଇସ୍, ଯାଉଥିଲି ଟିକେ ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ଆଇଲା ପରେ ଦେଖିପାରୁଥିବେ, ଏଇଟା ହେଉଛି ଦାରିଙ୍ଗବାଡ଼ି ଫାଣ୍ଡିଟା। ତ ମୁଁ ଏଇନା ଆମର ୱେଦର ଚେକ୍ କରିଥିଲି, ଜଟଣୀରେ ଦେଖାଉଛି 20 ଡିଗ୍ରୀ ସେଲସିୟସ୍। ଆଉ ଦାରିଙ୍ଗବାଡ଼ିର ୱେଦର ଚେକ୍ କଲା ବେଳକୁ ଦେଖିପାରୁଥିବେ, ପୁରା ଏଇଠି ପୁରା ଦେଖାଉଛି 12 ଡିଗ୍ରୀ। 12 ଡିଗ୍ରୀ ମାନେ ପୁରା ଅଲଗା ପ୍ରକାର। ଭାବୁଥିବେ କେଉଁ ଭଳିଆ ଶୀତ ହେଉଥିବ, ମାନେ ଶୀତ ମାନେ ଅଲଗା ପ୍ରକାର ଶୀତ। ଆଉ ଦାରିଙ୍ଗବାଡ଼ି ମାନେ ଭାବୁଥିବେ ପୁରା ଶୀତର ପୁରା ମାହୋଲ। ଆଉ ଶୀତ ଏତେ ଜୋରେ ଲାଗୁଛି, ଶୀତ ଏତେ ଜୋରେ ଲାଗୁଛି। ପିଲାମାନଙ୍କୁ ଏଠି, ପିଲାମାନେ କଫି ପିଇବାକୁ ଯାଇଛନ୍ତି, ମିଳିଗଲେ ମୋତେ। ଚାଲ ଯିବା, ଦେଖା ହବା ଭାଇ। କିନ୍ତୁ ଏଠି ଆସିକି ଗୋଟେ ଜିନିଷ ଜଣା ପଡ଼ିଗଲା, ଗୋଟେ ମଜା ଆସିଗଲା। ଏଠି ଭାଇ ଇଲେକ୍ଟ୍ରିକ୍ ସୁବିଧା ନାହିଁ, ସେଇଟା ତ ଗୋଟେ କଥା ହେଲା। ତାପରେ ନେକ୍ସଟ କଥା ହେଉଛି, ଆମେ ଯାଇଥିଲୁ, ଦେଖିପାରୁଥିବୁ ସମସ୍ତଙ୍କ ହାତରେ ଗ୍ରାଇଣ୍ଡର ନେଇକି ଯାଇଥିଲୁ ସେପଟେ ବାଟିବା ପାଇଁ। ଆଉ ଏଇନା ଗୋଟେ ବଢ଼ିଆ ମଜା ହବ। ଦେଖୁଛି ଗୋଟେ ଜିନିଷ, ଭ୍ୟୁ ଗୋଟେ ଦେଖୁଛି, ଭ୍ୟୁ ଗୋଟେ ଦେଖୁଛି। ଆମ ପିଲା ବି ସବୁ ସେପଟୁ ଆଇଲେଣି। ଆଜି ଲେଟ୍ ହେଇଗଲାଣି ବହୁତ। ଟାଇମ୍ ହେଲାଣି ଆସିକି 7:40 ହେଲାଣି, 8ଟା ହେବା ପାଖାପାଖି ହେଇଗଲାଣି। ଆମକୁ ଜଲ୍ଦି ବାହାରିକି ଆହୁରି 2ଟା ଜାଗା କଭର୍ ଅପ୍ କରିବାର ଅଛି। ଗୋଟେ ଭ୍ୟୁ ଦେଖାଉଛି, ଭ୍ୟୁ ଗୋଟେ। ଏ ତ ମୋ ପିଛା ଛାଡ଼ୁନି କାଲି ରାତିଠୁ ନା ଭାଇ, ମୋତେ ବ୍ଲଗ୍ରେ ଆଣିବ, ବ୍ଲଗ୍ରେ ଆଣିବ, ବ୍ଲଗ୍ରେ ଆଣିବ। ଦେଖ, I love Daringbadi. ଚାଲ ଯିବା, ଗୋଟେ ଫଟୋ ସୁଟ୍ ହେବ ସେଇଠି, ଦେଖା ହେବା ନେକ୍ସଟ ଫୁଟେଜରେ। ଗୋଟେ ଦେଖିପାରୁଥିବେ ପୁରା ଶୀତ ଶୀତ, ଯେହେତୁ ଦାରିଙ୍ଗବାଡ଼ି ଶୀତ ପାଇଁ ଫେମସ୍, ଆପଣମାନେ ଜାଣିଥିବେ। ବଟ୍ ଖରା ହେଉଛି ଏଇଠି। ଆଉ କିଛି ସମୟ ପରେ ପୁଣି ସେଇ କୁହୁଡ଼ିକି କୁହୁଡ଼ି ହେଇଯିବ, ପୁଣି ଶୀତ ଲାଗିବ। କମଳ ଫମଳ ସବୁ କିଣିକି ଏବେଠୁ ନେଉଛନ୍ତି। ଆଉ ବହୁତ ସାରା ସେପଟେ ବି ଦୋକାନ ଅଛି। ସେପଟେ ମାର୍କେଟକୁ ଯାଇଥିଲୁ, ବଟ୍ ମୋତେ ଭୋକ ଲାଗିଲା, ମୁଁ ଟିକେ ଖାଇବାକୁ ପଳେଇଲି। ଆଉ ସେପଟେ ଫୁଟେଜ୍ ବି କାଢ଼ି ପାରିଲିନି। ଏଇଟା ହେଉଛି ପୁରା ଚାରି ଛକ ଯାହା କହନ୍ତି, ଏଇଟା ହେଉଛି ତାର ବୋର୍ଡ଼। ନେକ୍ସଟ ଏଇନା ଚାଲନ୍ତୁ ଏବେ ବସ୍କୁ ଯିବା, ନେକ୍ସଟ ପ୍ଲେସ୍କୁ ବାହାରିବା। ଦେଖା ହେବ ଏକାଥରେ ନେକ୍ସଟ ପ୍ଲେସ୍ରେ। ଦେଖିପାରୁଥିବେ, ଏଇଟା ପୁରା ଡାଉନ୍ ହେଇକି ଅଛି, ଗାଡ଼ି ପୁରା ସୁଁ ସାଁ ହେଉଛି। ଆମେ ଯେତେବେଳେ ଦେଖ, ଆମ ବସ୍ ପୁରା ସେଇଠି ଠିଆ ହେଇଛି। ଆମେ ଯେତେବେଳେ ସେଇଠିକି ଯାଇଥିଲୁ, ପୁରା ପୁରା ପିଚକିନା ଗଡ଼ିଗଲା ଯେ ଜଣା ପଡ଼ିଲାନି। ବହୁତ ମାନେ ଡର ବି ଲାଗିଥିଲା। ଆମ ଜିନିଷପତ୍ର ସବୁ ଦେଖୁଥିବେ, ପିଲାମାନେ ସେଇଠି ସବୁ ଦେଖିପାରୁଥିବେ, ପିଲାମାନେ ସବୁ ରଖାରଖି କରୁଛନ୍ତି। ପୁରା ହିଲ୍ ଟପ୍ ଭ୍ୟୁ ଦେଖିପାରୁଥିବେ, ପୁରା ଭ୍ୟୁ ମାନେ A1 view. ଏଠି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବସ୍ ଆସି ଚାଲିଛି। ଏଇଟା ହେଉଛି ଶୌଚାଳୟ, ଏଇଟା ହେଉଛି ଶୌଚାଳୟ। ଯେଉଁମାନେ ବି ଆସନ୍ତି ଦାରିଙ୍ଗବାଡ଼ି, ଏଇଠି ଆଙ୍କର କ'ଣ ଫି ବି ନେଉଛନ୍ତି କେତେ, 20 ଟଙ୍କା ନା କ'ଣ, 20 ଟଙ୍କା ଫି, କିନ୍ତୁ ସୁବିଧା ଭଲ। ମନ୍ଦିର ପିକନିକ୍ ଆମର। ଏବେ ଚାଲ ଗାଡ଼ି ଭିତରକୁ ଯିବା। ଦେଖିପାରୁଥିବେ, ଆମେ ଆସି ପଳେଇ ଯାଉଛୁ ପାଇନ୍ ଫରେଷ୍ଟରେ, ଫାଇନ୍ ଗାର୍ଡ଼େନ୍, ଯାହାକୁ ପାଇନ୍ ଗାର୍ଡ଼େନ୍ କୁହାଯାଏ। ଆମ ବସ୍ର ଟିକେଟ୍ ମଧ୍ୟ କଟା ହେଇଗଲା। ଭରାଭରି କରିକି ଆଇଲା ବେଳକୁ ଲେଟ୍ ହେଇଗଲା ଆମର। ଯିବା ଏବେ ଯେଉଁଠି ଆମର ରୋଷେଇ ହେଉଛି, ଚାଲ ଯିବା ପୁରା ରୋଷେଇ ସ୍ଥଳୀକି। ଏଇନା ଆମର ଫାଷ୍ଟ ଡିନର୍ ହେବ, ସରି, ବ୍ରେକଫାଷ୍ଟ।
ହାଇ କୁହ, ହାଇ କୁହ।
ପୁଣି ଥରେ ସେ ଭିଡିଓ କଲା ନା।
ଚାଲ ଏବେ ଯିବା, ଫଟୋ ଫଟୋ ସୁଟ୍ କରିବା। ପୁରା ଦେଖିପାରୁଥିବେ ଜାଗା ଭ୍ୟୁ। ଆସ।
Hello guys.
ये हमारा मीनाक्षी दीदी है।
हेलो गाइस, हम लोग पिकनिक एंजॉय कर रहे हैं। बहुत अच्छा बच्चा है, बहुत अच्छा जगह लेके आया।
Thank you दीदी, thank you.
Hello guys.
ये डुअल वीडियो। ओ भाई साहब, पूरा व्यू, एंजॉय व्यू पूरा। ଡୁଅଲ ଚାଲିଛି, ଡୁଅଲ। ଆମ ପିଲା, ଆମ
ନା, ସିଏ ଆଇଫୋନ ତୁ ଆମ ଦିଟା ଖୁଣ୍ଟି ଅଛି କ୍ୟାମେରା।
ଦେଖିପାରୁଥିବେ ପିଲା ସେଇଠି ଆଇଫୋନରେ ଫଟୋ ଫଟୋ ଉଠା ଉଠି ଚାଲିଛି। ଆମେ ଚାଲ ଯିବା ସେପଟକୁ, ଆସ ଆସେ। ଆରେ ଏଠି ମୁଁ ତୋର ଉଠେଇବି, ଆ ଦେଖା ହବ। ତ ଭ୍ୟୁ ଦେଖିପାରୁଥିବେ, ପୁରା ଛିନଛତ୍ର ଭ୍ୟୁ ଅଛି। ଏବେ ଆମେ ଯିବା ପୁରା ସେଠିକି। ଦେଖିପାରୁଥିବେ, ପୁରା ସେପଟକୁ ଯିବୁ ନହେଲେ ଏପଟକୁ ଯିବୁ। ପୁରା ଫଟୋ ସୁଟ୍ ଯୋଉଠି ବେଷ୍ଟ ହବ ସେଇଠିକି ଯିବୁ। ପୁରା ଏକ ନମ୍ବର ଭ୍ୟୁ। ଆରେ ଏଠି ନେଟ୍ ଚାଲିନି।
ନାଇଁ, ରିଲ୍ସ ଦରକାର।
ହଉ ହଉ, ଚାଲ ଦେଖା ହବା। ପୁରା କ୍ୟାମେରା ଧରିକି ଫଟୋ ସୁଟ୍ ସହିତ ଦେଖିପାରୁଥିବେ ଭ୍ୟୁ। ପୁରା ଯିବା ସେଇଠିକି, ପୁରା ଯାଇକି ସେଠିକି ଯାଇକି ଦେଖା ହବା। Let's go. ଏଇ ପୁରା ଦେଖିପାରିବେ, ଗୋଟେ ମସ୍ତ ସିନ୍ ଗୋଟେ ଦେଖିବାକୁ ମିଳିଲା। ଏପଟେ ଯାଉ ଯାଉ ଗୋଟେ ଏପଟେ ସୁଟିଂ ବି ହଉଛି, ଦେଖିପାରୁଥିବେ କପଲ ସୁଟିଂ। ଆସ ଆସ ଆସ।
ਸਾਰੇ ਟਾਊਨ ਵਿੱਚ ਕੁੱਤੀ, ਪੈਰੀ ਇਟਲੀ ਦੀ ਜੁੱਤੀ, ਸਾਰੇ ਟਾਊਨ ਵਿੱਚ।
ସେଇଠି ବି ଦେଖିବେ, ସେଠି ବି ବହୁତ ସାରା ଫଟୋ ଉଠେଇଲୁ। ଏଇଠି ବି ପୁରା ଦେଖିପାରୁଥିବେ ପାଇନ୍ ଟ୍ରି ପୁରା କେତେ ଲମ୍ବା ଲମ୍ବା, ଦେଖିପାରିବେ, ଅଲଗା ପ୍ରକାର ଲମ୍ବା।
ਰੱਖੀ ਜ਼ਮਾਨਾ ਫਿਰਦੇ ਮੁੰਡੇ ਹੁੱਡ ਵਿੱਚ, ਹੁੱਡ ਵਿੱਚ ਬੰਨ ਕੇ ਬੰਡਾਨਾ ਫਿਰਦੇ, ਬੰਨ ਕੇ ਬੰਡਾਨਾ ਫਿਰਦੇ, ਹੁੱਡ ਵਿੱਚ ਬੰਨ ਕੇ ਬੰਡਾਨਾ ਫਿਰਦੇ।
ଦେଖିପାରୁଥିବ ଭାଇଟା ଏପଟେ କ୍ୟାମେରା ସୁଟ୍ କରୁଛି। ହଉ ଚାଲ ଯିବା ସେପଟେ ରୋଷେଇ ପାଖକୁ। କ'ଣ ହେଲାଣି, ଫୋନ୍ ବି ଆସିଗଲାଣି ତ ମିସ୍ କଲ୍ ଉପରେ ମିସ୍ କଲ୍ ଆଉଛି। ଚାଲ ଯିବା ରୋଷେଇ ପାଖକୁ ଦେଖିବା।
ମାନେ ଆମର ଏ ଜଗନ ଭାଇ ସବୁବେଳେ ହେଲ୍ପ କରୁଛନ୍ତି ଆଙ୍କୁ ଟିକେ, ଆଙ୍କ ପାଇଁ ଗୋଟେ କରତାଳି ହଉ। ଜଗନ ଭାଇ କଣ ଯେ ରେଡି। ଆମ ସରସ 60 ବ୍ଲଗ୍ରେ ଅପଲୋଡ଼ ହବ ଏଇଟା। ଆଉ ଏଇଟା ଆମର ରୋଷେଇ ଚାଲିଛି।
ନେକ୍ସଟ ଏପଟେ ଆସିଲା ପରେ ଦେଖିପାରୁଥିବେ ଆମର ସବୁ ମନ୍ଦିର ଗ୍ରୁପ୍ ମେମ୍ବର୍ସ ସବୁ ଏପଟେ ଆସିଛନ୍ତି। ଆମେ ଏବେ ଚାଲିଲୁ ରେନବୋ ୱାଟରଫଲ୍। Let's go.
ଏଇ ଗୋଟାକ ବନ୍ଦ ଥିଲା।
ଏବେ ଚାଲନ୍ତୁ କିଛି ରୋଡ଼ ସାଇଡ଼୍ ଭ୍ୟୁର ମଜା ନେବା। ରାତି ହେଇଥିବାରୁ ମୁଁ କିଛି ଭ୍ୟୁ ଦେଖେଇ ପାରିଲିନି। ଏବେ ଦେଖନ୍ତୁ ଦାରିଙ୍ଗବାଡ଼ିର କିଛି ଭ୍ୟୁ।
ଆଉ ଏଠି କିଛି ନାହିଁ। ତେଣୁ ଏବେ ୱାଟରଫଲ୍
ପଡୁ ଟିକେ ଲବଣ।
ଚାଲ ସେଇଠିକି, ସେଇଟା ଏଟା କାଢି ନଟ ବୋଲ୍ଟ ନଟ ବୋଲ୍ଟ କାଢି।
ଆମେ ଆସି ପହଞ୍ଚି ସାରିଛୁ ରେନବୋ ୱାଟରଫଲ୍, ଯେଉଁଟାକି ପୁରା ୱାଟରଫଲ୍ରେ ପୁରା ଭରିପୂର୍ଣ୍ଣ। ଆଉ ଗୋଟେ ଦେଖାଉଛି, ଗୋଟେ ଭ୍ୟୁ ଦେଖିପାରୁଥିବେ। ଇଏ ପୁରା ମକା, ଏଇଠି ମକା ଚାଷ ପାଇଁ ଫେମସ୍। ପୁରା ଦେଖିପାରୁଥିବେ, ପୁରା ଆମେ ବାହାରି ସାରିଛୁ। ଆଉ କହୁଛନ୍ତି ଏଇଠୁ 1 କିଲୋମିଟର, 1 କିଲୋମିଟର ମତଲବ 1000 ଏଇନା 1000 ମିଟର ଯିବାକୁ ପଡ଼ିବ ଏଇନା ଚାଲିକି। ତ ଆମକୁ ଏଇନା ଆହୁରି ଯିବାକୁ ପଡ଼ିବ। ମାନେ ଖରା ବି ଦେଖିପାରୁଥିବେ, ଖରା ବି ଆସିଗଲାଣି। ଆମେ ଭାବିଥିଲୁ ଟିକେ କୁଡ଼ିଆ ପାଗ ରହିବ ଆଉ ଏତେ ବି କଷ୍ଟ ଜଣାପଡ଼ିବନି। ସେପଟେ ଦେଖିପାରୁଥିବେ ପୁରା ମକା ଚାଷ, ପୁରା ଭ୍ୟୁ ଦେଖାଉଛି, ଦେଖନ୍ତୁ। ମାନେ ପାହାଡ଼ ସେଠି ଅଛି, ମୋତେ ଲାଗୁଛି I think ସେଇଠୁ ଝରଣା ବୋହିପାରେ। ଆଉ ଏଇନା ଦେଖିପାରିବେ ଆମ ଲୋକ ସେଇଠି ବସି ଯାଇଛନ୍ତି ଠକିକି। ଏଇନା ଆମକୁ ତାଙ୍କ ପାଖକୁ ଯିବାକୁ ପଡ଼ିବ, ଯିବା। ହଉ ଚାଲନ୍ତୁ ଯିବା, ଦେଖା ହବା ପୁଣି ଅଧା ରାସ୍ତାରେ, ନହେଲେ ପୁରା ୱାଟରଫଲ୍ଟି। Let's go.
Start start.
ଏ ପ୍ରଭାତ, ଏ ଶୋଇଲା ହେ ପ୍ରଭାତ,
ତୋ ବୋଉ କହିଦେଲା।
କିଏ କିରେ ଏଇଟା?
ରେ ପ୍ରଭାତ,
ଏ ୱାଟରଫଲ ଦେଖ, ୱାଟରଫଲ।
ଡେଇଁ ପଡୁନୁ, ଡେଇଁ ପଡେ।
ଦେଖିପାରୁଥିବେ ଏଠି ଆମେ ଆସିଲା ବେଳକୁ ଏଠି ଗୋଟେ ଟୋଲ୍ କରିଛନ୍ତି ଗାଁ ଲୋକ। ଗାଁକୁ ତ ଆଲାଉ ନାହିଁ, ଟୋଲ୍ ସିଷ୍ଟମ୍। ଦେଖିପାରୁଥିବେ ରାସ୍ତାରେ ଯାଉ ଯାଉ ଗୋଟେ ଏଇଠି ଗୋଟେ ଗାଁର ଗୋଟେ ସାନ ଭାଇଟା ଦେଖା ହେଇଗଲା, ଆଉ ସିଏ ଆମକୁ ରାସ୍ତା ଦେଖିବା ପାଇଁ ନେଇକି ଯାଉଛି। ପୁଅ, ଏଇଠୁ ଆଉ କେତେ କିଲୋମିଟର ହବ?
କିଲୋମିଟର।
ଆଉ କିଲୋମିଟର ହବ ସାନ ଭାଇଟା କହୁଛି। ତ ଇଏ ଏଇନା ଆମକୁ ନେଇକି ଯିବ ପୁରା ରାସ୍ତା ଦେଖିବା କେମିତି କ'ଣ, ସେଠିକି ଗଲା ପରେ ଦେଖାହବା।
1 କିଲୋମିଟର କେତେ ମିଟର?
ତ ଗାଇସ୍, ସରୋଜ ଭାଇ, ସରୋଜ।
ये मेरा बेटा है, दोनों झरने में मजा करने जा रहे हैं। टेंगे टेंगे
ଟେଙ୍ଗେ ଟେଙ୍ଗେ। ରୋହିତ, ରୋହିତ ମାରି ଲାଜ ଲାଗୁଛି, ଖାଲି ମୁହଁ ଲୁଚେଇ ଦଉଛନ୍ତି।
ମୁଁ କିନ୍ତୁ ବ୍ଲଗରେ ପକେଇବୁ ସେଇଟା।
ହଁ, ରେଡି।
କହିବି ବ୍ଲଗରେ ପକେଇବୁ।
ହଁ ଚାଲ, ମୁଁ କରୁଛି।
ଖରାପ କଥା କହିବିନି, ଯାହା କହିବି ବ୍ଲଗରେ ପକେଇବୁ।
ପଡ଼ିବ, ଚାଲ ଆଗକୁ ଚାଲ।
ହଁ, ରେଡି, ଷ୍ଟାର୍ଟ।
ରେଡି।
ମୁଁ ଷ୍ଟାର୍ଟ କରିବି। हाय गाइस, ये मैं हूँ, ये मेरा बेटा है लाल।
यार
हम दोनों टेंगे टेंगे डांस करेंगे, टेंगे टेंगे डांस कर, टेंगे
टेंगे टेंगे टेंगे टेंगे। ତ ଗାଇସ୍, ଆଉ ଅଳ୍ପ ବାଟ ରହିଲା। ଇଏ ଆମ ସରୋଜ ଭାଇ, ସରୋଜ ଭାଇ ଆଗରେ ଆଗରେ ଖାଲି ଯାଉଛନ୍ତି। ଆଉ ଏଇଠି ଦେଖ ମକା ଗଛ, ଏଠି ଗୋଟେ ପାହାଡ଼, ଆଉ ଏପଟେ ଆମେ ପାହାଡ଼କୁ ଯାଉଛୁ। ମାଡ଼ି ଚାଲ। ଜୟ। ଆଜି ଆମେ ସରୋଜ ଭାଇ 60 ବ୍ଲଗ୍ସ ପାଖରେ ମିଟ୍ କରୁଛୁ। ଏଠି ଆମେ ଆଜି ତାଙ୍କ ସାଙ୍ଗରେ ମିଶିକି ଯାଉଛୁ। କେଉଁ ସେ ୱାଟରଫଲ୍?
ଆମର ରେନବୋ ୱାଟରଫଲ୍।
ରେନବୋ ୱାଟରଫଲ୍। ତ ଭାଇଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା। ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ତ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ଆମେ କୁହାଯିବ। ଆଉ ଆମେ ଚାଲ ଯିବା ରେନବୋ ୱାଟରଫଲ୍ ଦେଖିବା। Let's go. ଭାଇ ଶୁଣିଲେନି, ଆଉ କାହାକୁ ପଚାରିବା? ଭାଇ ପାଖେଇ ଆସିଲାଣି ସରୋଜ ଭାଇ।
ଆଉ ଅଳ୍ପ ବାଟ ରହିଲା, ଏବେ ମିଟ୍ ହେବ ପୁରା ରେନବୋ ୱାଟରଫଲ୍ ସହିତ। ପୁରା ବହୁତ ମଜା ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି। ଦେଖାଯାଉ କ'ଣ କହୁଛନ୍ତି। ପୁରା ରେନବୋ ଫେନବୋ ପଡ଼ିକି ପୁରା ଛିନଛତ୍ର ହେଇଛି ପୁରା। ଦେଖା ହବା ୱାଟରଫଲ୍ଟି। ଆଉ ମୁଁ ଭିଡ଼ିଓ କରିବିନି, ଦେଖା ହବା ଡାଇରେକ୍ଟ ୱାଟରଫଲ୍ଟି। Let's go.
ହେ ହେ।
ଆମ ଲୋକ ତ ଏଇଠି ରହିଗଲେ, ଆଉ ଯିବେନି, ମନା କଲେ ବହୁତ ବହୁତ ଦୂର ହେଉଛି ବୋଲି।
ତ ଆହୁରି ଏଇଠୁ କୁଆଡ଼େ 300-400 ମିଟର ଦୂର ରହୁଛି। ଆହୁରି ଏଇଠୁ ଆମକୁ ତଳକୁ ଯିବାକୁ ପଡ଼ିବ, ଆହୁରି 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 ତଳକୁ। ଚାଲ ଯିବା, ଗୋଟେ ସର୍ଟକଟ୍ ମାରିବା, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ। ହଉ, ଆହୁରି 300 ମିଟର ଚାଲିକି ଯିବାର ଅଛି। କାଶ୍ମୀରୀ ଭ୍ୟୁ ପାର୍କ, ପୁରା ଭ୍ୟୁ A1। Mummy ଡାକୁଥିଲେ। ଦେଖିପାରୁଥିବେ, ମାନେ ଦେଖନ୍ତୁ ଭ୍ୟୁ ଗୋଟେ କେମିତି, ମାନେ ଏମିତି ସିଡ଼ି ହେଇଛି ପୁରା ତଳକୁ। ଆଜି ଯାଏଁ ଆମେ ପୁରା ସବୁବେଳେ ଯାଉଥିଲୁ ପୁରା ତଳୁ ଉପରକୁ। ଏଇଟା ଗୋଟେ ଦେଖନ୍ତୁ, ଉପରୁ ତଳକୁ ଯିବାକୁ ପଡ଼ିବ।
ଏସବୁ ଦେଖିକି ଆସ, ଦେଖି ଦେଖି ଦେଖି।
ମାନେ ଆମେ ଯେତେ ଯାଇତେ, ଶୁଣେ ଶୁଣେ, ଆମେ ଯେତେ ଶୁଣେ ଶୁଣେ, ଆମେ ଯେତେ ଆଜି ଯାଏଁ ଯାଇଛେ ସବୁ ମାନେ କ'ଣ କହିଲୁ, ତଳୁ ଉପରକୁ ଚଢ଼ିକି ଯାଇଛେ ଝରଣା, ହଁ କି ନାହିଁ? ଏଇଟା ଆମେ ଯାଉଛେ ଉପରୁ ତଳକୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ। ଆସ ଭାଇ, ଉପରୁ ତଳକୁ।
ହେ ହରେ ହରେ, ସିଆଡ଼େ ବାଟ। ଆସ ଆସ, ହେ ହେ। ଗଲୁ ଦେଖୁନୁ, ପ୍ରବଳ ଟିକେ ନୁହଁ। ନାଇଁ, ଓଭର ଓଭର ଏକ୍ସେସ୍ ହଉଛି ଓଭର। ଆରେ ଆସ ଆସ।
ଭାଇ, 2024 25 ଆଗରୁ ଆମେ ପଳେଇବା।
ଭାଇମାନେ ଆସ ଆସ, କାଇଁ ରହିଗଲ? ରେଡି। ଏ।
ଗାଏସ୍, ଫାଇନାଲି ଆମେ ତଳୁ ଗାଧୁଆ ଗାଧି ପଳେଇ ଆଇଲୁ। ଆଉ କାହା ଦେହରେ ପେସେନ୍ସ ନାହିଁ, ସବୁ ହାଲିଆ।
ଦହି ସହି ବେଲି ଉଠି ହଉଛି। ଦହି ସହି।
କିନ୍ତୁ କୁମ୍ଭୀର ଭାରି ମଜା ନେଇଛି କୁମ୍ଭୀର ଆମର। ହଉ, ଏବେ ଚାଲ, ଆଉ ବ୍ଲଗ୍ ବନେଇବନି, ପେସେନ୍ସ ନାହିଁ। ଚାଲ, ଡାଇରେକ୍ଟ ଦେଖା ହବା ପୁରା ବସ୍ଟି। ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖିବାକୁ ଚାହୁଁଛି, ଦେଖନ୍ତୁ।
ରାସ୍ତାରେ ଯାଉ ଯାଉ ଦେଖିପାରୁଥିବେ, ଆମକୁ ଶୋଷ ଲାଗିଲା। ମଉସା ଆମକୁ ପାଣିର ଟିକେ ସାହାଯ୍ୟ କଲେ। ବହୁତ ବହୁତ ଧନ୍ୟବାଦ ମଉସା। ଏବେ ଚାଲନ୍ତୁ ଯିବା ତାଙ୍କ ସହିତ, ଦେଖିବା ସେ କ'ଣ କ'ଣ ତିଆରି କରିଛନ୍ତି, ତାଙ୍କର ହାତ ତିଆରି ଜିନିଷ।
ଆଉ କାଢୁନ ଏଇଟା।
ସେଟା କେମିତି ବନେଇଲେ, କେମିତି କ'ଣ?
ମଉସା, ଏଇଟା ଯୋଉ ଆପଣ ବନେଇଛନ୍ତି, ଏଇଟା କ'ଣଟା?
ଏଇଟା ଆମ କୁଇରେ ପାଟା କହିବୁ।
ପାଟା?
ହଁ, ତମେ କହିବ ମହି। ହଁ, ନାଇଁ, ନଙ୍ଗଳ ତ ନଙ୍ଗଳ, ନଙ୍ଗଳ ସେଇଟା।
ଆଚ୍ଛା, ହଁ।
ହଁ, ଏଇଟା ହଉଛି ପାଟା। ପାଟା ବୋଇଲେ ମହି।
ଏଇଟା ଯୋଉ ଆମର ମକା ଚାଷ ହଉଛି, ମକା ଚାଷ କରିବା ପାଇଁ ନା?
ନାଇଁ, ଏଇଟା ବିଲ କରା ଧାନ ଲଗେଇବୁ।
ଆଚ୍ଛା।
ସେତେବେଳେ ସେଇଟା ଆମେ।
ତମେ ଏଇଟା କେତେ ବର୍ଷ ହେଲାଣି ତିଆରି କରୁଛ?
ଆଁ?
ଏଇସବୁ କେତେ ବର୍ଷ ହେଲାଣି ତିଆରି କରୁଛ?
ତିଆର ଆମେ ଛୋଟ ବେଳଠୁ।
ଛୋଟ ବେଳୁ?
ହଁ, ତମ ପରି ଥିବା ବେଳୁ।
ତମର ଯାହା ବି ଦରକାର ସବୁ ନିଜେ ତିଆରି କରୁଛ?
ହଁ, ଆମ ନିଜେ। ଏ ପଟା ଘର ମଧ୍ୟ ନିଜେ।
ମଉସା ଆମକୁ ବହୁତ ସାହାଯ୍ୟ କଲେ। ପାଣି ଶୋଷ ଲାଗୁଥିଲା, ପାଣି ଗୋଟେ ଛୋଟ ବୋତଲରେ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମଉସା, ତମ ସହିତ ମିଶି ଖୁସି ଲାଗିଲା। ଆଉ ପୁଣି ଯଦି ଆସିବୁ, ପୁଣି ଆପଣଙ୍କ ସହିତ ଦେଖା। ଆସୁଛୁ।
ହଁ।
ତ ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଆମେ ଆଇଥିଲୁ ରେନବୋ ୱାଟରଫଲ୍, ରାସ୍ତାରେ ଦେଖା ହେଇଗଲୁ ମାଉସୀ ଆଉ ଛୋଟ ପିଲାମାନେ ଏଇଠି ବସିକି ତାଙ୍କର ଇଏ ଗୋଟେ ବିଜନେସ୍ ଚଲେଇଛନ୍ତି, ତାଙ୍କର ମକା ଇଏ କରିକି। ତାଙ୍କଠୁ ବୁଝିବା, କିଛି ଜାଣିବା। ଆଉ ଯେ ଆକୁ ଯୋଉ ଛଡ଼ଉଛନ୍ତି, ଆକୁ କ'ଣ କରିବେ? ଆକୁ କେମିତି କ'ଣ କରିବେ? ଆକୁ ଶୁଖାଇକି ଯୋଉ କର୍ନ ଟାଇପ୍ର ଯୋଉ ମାର୍କେଟରେ ବିକ୍ରି ହଉଛି, ଯୋଉ ମକା।
ହଁ, ଏଇଟା ଇଏ ହଉଛି ଦାନା ନାହିଁ କି?
ପପକର୍ନ।
ଆଚ୍ଛା, ହଁ, କୁକୁଡ଼ା ଦାନା, କୁକୁଡ଼ା ଦାନା। ଆଚ୍ଛା।
ଆଉ ଏଇଟା ଶୁଖେଇକି ଭାଜିକି ଖାଇଲେ ବି ହବ, ମୁଢି କରିଲେ।
ଆଚ୍ଛା। ତ ଜାଣିଲେ, ଏଇଠି ସବୁ ଯାହା ବି ଦେଖିବେ ସବୁ ଦେଶୀ। ଆଉ ଏଠି ପୁରା ଛୋଟ ବେଳଠୁ ପୁରା ସବୁ ବଡ଼ ଯାଏଁ ସବୁ ଏଇଠୁ ଶିଖି ଯାଆନ୍ତି। ଆଜିକାଲି ତ ସବୁ ହେଇଗଲାଣି ପୁରା ମମି ଡାଡି ଛୁଆ, ଆଉ ତ କେହି ନାହାନ୍ତି ଏଠି। ପୁରା ଗାଁ ଭ୍ୟୁ ଗୋଟେ ଅଲଗା, ଗାଁ ମାହୋଲ ଗୋଟେ ଅଲଗା। ସବୁ ଏଠି ଦେଶୀ ଆଉ ପୁରା ନେଚର ଭ୍ୟୁ ନେଇପାରିବେ। ତ ଦେଖିଲେ ସବୁ କିଛି
ଦେଶୀ ଗଞ୍ଜା ଏଇଠି।
କେବେ ଦେଖିଛ?
ଦେଖି ଦେଖ ଦେଖ, ଏଇଠି ଏଇଠି। ଦା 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 ଦା। ଏଇ ପିଲାଟାକୁ ଭାରି ଭୟ ହେଇଗଲାଣି। ଡା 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 ଡା, ଚାଲ, ଟାଟା।
ଏମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ମୋ ମନ କାହିଁ ଭଲ ଲାଗିଲାନି।
ଟାଟା।
ଏମାନଙ୍କୁ କିଛି ମୋ ବ୍ୟାଗରୁ ଖାଦ୍ୟ ପଦାର୍ଥ ବାହାର କରିକି ଦେଲି ଖୁସିରେ।
ଟାଟା, ଟାଟା।
ମୋତେ ଖୁସି ଦେଖି ବହୁତ ଖୁସି ଲାଗିଲା ଛୋଟ ଛୁଆ ଦୁଇ ଜଣଙ୍କର।
ଟାଟା, ଟାଟା।
ମୁଁ କହିଲି ଦେଖାହବ ପୁଣି ଥରେ।
କ'ଣ ହେଇଛି?
ତ ଆମର ସେପଟେ ଯାଇଥିଲୁ ୱାଟରଫଲ୍। ୱାଟରଫଲ୍ ଆସିଲା ପରେ ରୋଷେଇ ହେଇଯାଇଛି। ଚାଲନ୍ତୁ ଯିବା ଏବେ ରୋଷେଇ ପାଖକୁ, ଦେଖିବା କ'ଣ ହେଇଛି କ'ଣ ନାହିଁ। ଚାଲ ଡାଇରେକ୍ଟ ଯିବା ରୋଷେଇ ପାଖକୁ, ଦେଖିବା କ'ଣ ହେଇଛି କ'ଣ ନାହିଁ। ମୋ ଭାଇ ନେଇକି ଯିବ ଏଇନା, ଦେଖେଇବ। ଭାଇ ନେଇକି ଯା, ମୋ ଦେହ ଟିକେ ଖରାପ।
ମୁଁ ଅଛି ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ ରୋହିତ ଭାଇ।
ତ ଫାଇନାଲି ଆମର କିଣା ହେଲା ଏତକ ସାରା ଜିନିଷ, ଫ୍ରୁଟ୍ସ ବଗେରା। ଆଉ ଘରକୁ ଗଲେ ଆହୁରି ବି ଜିନିଷପତ୍ର କିଣା ହବ। ଚାଲ, ଏଇଠୁ ବାହାରିଗଲୁ ଏବେ ଆମେ।
हो गया।
ପାଇନ୍ ଟ୍ରିରୁ ବାହାରିଗଲୁ ଏବେ। ଚାଲ ଯିବା କଫି ଗାର୍ଡେନ, ଦେଖା ହବ କଫି ଗାର୍ଡେନରେ। ଚାଲ ଦେଖିବା କ'ଣ ହଉଛି। ସୋ ଗାଇସ୍, ଆମେ ଏବେ ପହଞ୍ଚି ସାରିଛୁ ପୁରା ଆମର ଲଭର୍ସ ପଏଣ୍ଟ। ଆଉ ଏଠୁ କେତେ କିଲୋମିଟର? ଆଉ ଏଠୁ କେତେ କିଲୋମିଟର?
322 ମିଟର।
322 ମିଟର। ଭାଇ, ତମର କେତେ କିଲୋମିଟର? ଆଉ
ଗୋଟେ କିଲୋମିଟର କେତେ ମିଟର?
ଆମକୁ ତ ଭାଇ ନାମ ଦେଲେ 800 ମିଟର କହିକି 1 କିଲୋମିଟର ଚଲେଇକି ନେଲେ। ଏବେ ଦେଖାଯାଉ କେତେ କିଲୋମିଟର ରହୁଛି। ଏବେ ପୁରା ଯିବା ଲଭର୍ସ ପଏଣ୍ଟ, ଚାଲ ଯିବା ଦେଖିବା।
ତମ ୟୁଟ୍ୟୁବର ଗୋଡରେ କେତେ ବଳ ଅଛି ଦେଖିବା।
ଆଜ ଭାଇ ସହିତ ଚ୍ୟାଲେଞ୍ଜ। ଭାଇ ଯଦି ପୁରା ପଳେଇବ, ତମମାନଙ୍କୁ ଲଭର୍ସ ପଏଣ୍ଟର ପୁରା ଭ୍ୟୁ ଦେଇଦବ, ତାହେଲେ ଭାଇ ପାଇଁ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ ହେଇଯାଉ। ତ ଭାଇ ପାଇଁ ଏ, ଏ, ଏ।
ମୋ ବାହାଘର ଏଇଠି ହଉଛି।
ବାପରେ!
ମୋ ବାହାଘର ହଉଛି।
ମାନେ ବୁଟ କେତେ ପ୍ରକାର
ଆରେ
ପିଲାମାନେ, ଆମେ କୁଆଡେ ଯାଉଛେ?
ଏଇଠି ଏଇଠି ଏଇଠି, ଆଡେ ଆଡେ ଆଡେ। ବୋଉ ବାହାଘର ହଉଛି, ବୋଉ ବାହାଘର ହଉଛି, ବୋଉ ବାହାଘର ହଉଛି।
ସାର୍,
ଏଇ କଣ?
ଏଇ ଡ୍ରେସ୍ ଆପଣ ଲାଷ୍ଟ ଆଉ ଗୋଟେ ଜାଗା ଗଲେ ଚେଞ୍ଜ ହବ।
ଆଉ ଚେଞ୍ଜ ହବନି।
ଆଉ ରୋହିତ ଭାଇ, ପି ପୁଅ ବିଷୟରେ କିଛି କୁହନ୍ତୁ।
ଏମାନଙ୍କ ଭିତରେ କିଏ ସେ ପିଲାଟା?
ଏଇ ଯୋଉ ମଝିରେ କଳା ସାର୍ଟ। ଏଇ ପିଲା।
ପ୍ରଭାତ ପୁଅ, ପି ପୁଅ। ଏ ଖରାପ ଲାଗିଲା କି? ଖରାପ ଲାଗିଛି, ବାଜିଛି ତ ପଛପଟେ ବସି ତଳି ପେଟରେ ବାଜିଛି କଥା।
ଏ ପି ପୁଅ କଣ କହୁଛି ରେ?
କିଏ ସେ ପିଲାଟା?
ସେଇ ଯୋଉ କଳା ସାର୍ଟ। ଏଇନା ଏଇ ପିଲା ଏଇଠି।
ଏଇ ଯୋଉ ନାଁଟା।
ଏଇନା କଳା ପିନ୍ଧିଛି, ୟା ପରେ ନାଲି ପିନ୍ଧିଥିବ।
ନାଇଁ ନାଇଁ, ରୁହ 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 ରୁହ, ଷ୍ଟପ୍ ଷ୍ଟପ୍। ଏଇ ଯୋଉ ନାଁ କୁହାକୁହି ହଉଛି, କାହା ନାଁ?
ଏଇଟା ହଉଛି ତା ବୋଉ ନା। ଏଇଠି ଏଇନା କଳା ପିନ୍ଧିଛି, ଏଇନା ବୋଉ ବାହାଘରେ କଳା ପିନ୍ଧିଛି, ବାପା ବାହାଘରେ ନାଲି ପିନ୍ଧିବ। ଏଇଭଳିଆ ପିଲାଟେ ବଜର, ଏଇଭଳିଆ ପିଲା ବଜର ସିଏ ହେଇଥାନ୍ତି ହେଲା। ତାପରେ ଆପଣ ଲଗେଇଦେବେ, ଡ୍ୟାସରେ ପୂରଣ କରିଦେବେ ଆଉ।
ଦେଖୁଥିବେ ଲୋକମାନେ ଆମର ଯାଉଛନ୍ତି, ଚାଲନ୍ତୁ ଯିବା, ତାଙ୍କ ପାଖରେ ପହଞ୍ଚିବା।
ଆଉ ଯାହାର ବୋଉ ବାହାଘର ସିଏ ବି ଯାଉଛି।
A few moments later.
ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ଲଭର୍ସ ପଏଣ୍ଟରେ, ପଏଣ୍ଟ ଅଫ୍ the view.
ପହଞ୍ଚିନି, ପହଞ୍ଚିବାକୁ ଯାଉଛି।
ପହଞ୍ଚିବାକୁ ଯାଉଛେ ନୁହଁ, ପହଞ୍ଚି ଗଲେଣି।
ଅଳ୍ପ ବାଟ ରହିଲା।
ହେଇଗଲା ହୋ।
1x କର, 1x କର।
View, view, view. Enjoy, enjoy, enjoy. Wow. Wow, nice, beautiful. So beautiful. So it gets. Just looking like up.
Wow.
Wow.
ଆଉ କିଛି ମିଳିଲା ଲାଷ୍ଟ ଏଇଟା ହେଲା କହିଲୁ।
ବାସ୍, ଆମକୁ ମିଳିଗଲା ଆମକୁ ଜାଗା, ଭ୍ୟୁ ମିଳିଗଲା। ସେପଟେ ଭୋଜି ହେଉଥିଲା ଉପରେ, ଆମର ତ ଭୋଜି ସରିଯାଇଛି। ଏବେ ଚାଲ ଯିବା ଫଟୋ ଉଠେଇବା। ଭାଇ, ଦିନ ଅଛି, ଜଲ୍ଦି ଚାଲ, ଫଟୋ ମାରିବାର ଅଛି। ସେ ଟୋକା କ୍ୟାମେରା ଧରିକି ଆଇଲାଟି।
ପଛଆଡ଼େ ଥିବ।
ଶୁଣ, ମୁଁ ଯୋଉ ଫଟୋ ସୁଟ୍ କରିବି କି ମୋର କିଏ ସୁଟ୍ କରିବ?
ଗାଇସ୍, ପରଫେକ୍ଟଲି ପୁରାପୁରି ପହଞ୍ଚିଗଲେ।